ଆଦର୍ଶ ପୁରା ପରିବାର ସାମ୍ନାରେ କହୁଥିଲା, ଏବେ ଏ କଥାକୁ ତମେମାନେ କେମିତି ମ୍ୟାନେଜ କରିବ, ସେ କଥା ତମେମାନେ ବୁଝ। ଆଉ ଶୁଆପକ୍ଷୀ କହେ, ସାବାସ୍ ସାବାସ୍, ୟାକୁ ହିଁ କହନ୍ତି ଠିକ୍ କଥା। ଆଉ ରୁବି ମାଉସୀ ରାଗିଯାଇ କହେ, ଆରେ ଶୁଆକୁ ତ କିଏ ଚୁପ୍ କରା, ଯାହା ପାଉଛି ସେ କହିଯାଉଛି। ଆଉ ମମତା କହେ, ଏ କି କଥା କହୁଛୁ ଆଦର୍ଶ? ଏମିତି ହେଲେ ତ ଦିଦି ସବୁଦିନ ପାଇଁ ଖାଇବା ପିଇବା ବନ୍ଦ କରିଦେବେ। ତୁ ଯଦି ଦିଦିଙ୍କ ପାଖରୁ ଦୂରେଇ ଯାଉ, ତାହେଲେ ମୋତେ ବି ସବୁଦିନ ପାଇଁ ହରେଇ ବସିବୁ ଆଦର୍ଶ। ଆଉ ଆଦର୍ଶ କହେ, ଏ କି କଥା କହୁଛୁ ଖୁଡ଼ି? ମିସେସ୍ ମହାପାତ୍ର ତମକୁ ଏତେ ଇନସଲ୍ଟ କଲା ପରେ ବି ତମେ ତାଙ୍କୁ ସପୋର୍ଟ କରୁଛ ଖୁଡ଼ି? But I'm sorry, ଏବେ କିନ୍ତୁ ମୁଁ ମୋ କଥାରୁ ପଛକୁ କେବେ ବି ହଟିବିନି ଖୁଡ଼ି। ଯୋଉ ପର୍ଯ୍ୟନ୍ତ ପଲ୍ଲବୀଙ୍କ ଉପରୁ ସେ ସଜ୍ଜା ଉଠାଇନି, ସେ ପର୍ଯ୍ୟନ୍ତ ମୋର ବି ଏ ପ୍ରତିଜ୍ଞା ରହିବ। ଆଉ ହଁ, ମିସେସ୍ ମହାପାତ୍ରଙ୍କୁ କହିଦେବି ଖୁଡ଼ି, ଖାଇବା ଛାଡ଼ିବାର ନାଟକ ନା କରିବେନି। କାରଣ ଘରେ ଖାଇବା ମିଳୁନି, ତା ମାନେ ନୁହେଁ ଯେ ଆମେ ଭୋକରେ ଅଛୁ। ଘରେ ଖାଇବା ନ ମିଳିଲେ ତ କ'ଣ ହେଲା, ଆମେ ବାହାରେ ବି ଯାଇ ଖାଇପାରିବୁ। ମୁଁ କିଛିଦିନ ଅପେକ୍ଷା କରିବି। ଯଦି ତା ଭିତରେ ଏଭଳି ବ୍ୟବହାର ପଲ୍ଲବୀଙ୍କ ସହିତ ଜାରି ରହିବ, ତାହେଲେ ବାଧ୍ୟ ହୋଇ ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ। ଆଉ ଆଦର୍ଶ ପଲ୍ଲବୀର ହାତ ଧରି କହେ, ଆସ ପଲ୍ଲବୀ। ଆଉ ମାୟା କାନ୍ଦି କାନ୍ଦି କହେ, ମୁଁ ମୋ ପୁଅକୁ ହରେଇଦେଲି ଆଉ ନା, ଏ ମୁଁ କ'ଣ କଲି? ଏ କ'ଣ କଲି ମୁଁ? କ'ଣ କଲି? ମମତା ମୋ ଜିଦ୍ ଫେରେଇ ନେଉଛି। ପଲ୍ଲବୀ କିଚେନକୁ ଗଲେ ମୋର କୌଣସି ସମସ୍ୟା ନାହିଁ। କିନ୍ତୁ ତମେ ପ୍ଲିଜ୍ ପ୍ଲିଜ୍ ଆଦର୍ଶକୁ କୁହ, ସେ ମୋ ସହିତ ଏମିତି ବ୍ୟବହାର ନ କରୁ। ମୁଁ ସହି ପାରୁନି, ମୁଁ ସହିପାରୁନି। ଆଉ ମମତା କହେ, ଦିଦି, ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦନି। ତାପରେ ମମତା ମାୟାକୁ କୁଣ୍ଢେଇ ପକାଏ। ଆଉ ସେପଟେ ରୁବି ମାଉସୀଙ୍କ ଝିଅ କହେ, ମାମା, ମାୟା ଆଣ୍ଟିଙ୍କୁ ଆମ ଆଡ଼କୁ ଆଣିବାର ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ତମେ ଖାଲି ଦେଖୁ, ଆସନ୍ତାକାଲି ଏ ଘରେ ବାଜି କେମିତି ପଲଟୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।